ଅଲିଉଡ଼ର ପୁରା ଟିମ୍, ମାନେ କହିପାରିବି ଅଲିଉଡ଼ର ପୁରା ପରିବାର ଆମେ ଯାଉଛୁ ସିଙ୍ଗାପୁରକୁ। ପ୍ରଥମ ଥର ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ସିଙ୍ଗାପୁର ଠାରେ ଆୱାର୍ଡ଼ ଶୋ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଜଣାଇବି ମୁଁ ଆର୍ ଆର୍ ଇଭେଣ୍ଟସ୍, ରମେଶ ବାରିକ ସାର୍ଙ୍କୁ, ଏଣ୍ଟାୟର ଟିମ୍କୁ, ଯେଉଁମାନେ ଏତେ ସୁନ୍ଦର ଇନିସିଏଟିଭ୍ ନେଇଛନ୍ତି। ମାନେ ଭାବିଲା ବେଳକୁ ଲାଗୁଛି କି it's so huge and grand. ଏତେ ଜଣଙ୍କୁ, ଅଲମୋଷ୍ଟ 100 ପାଖାପାଖି ଅଛନ୍ତି ଆମର ଟ୍ରାଭେଲର୍ସ, ସବୁ ଆର୍ଟିଷ୍ଟ, ଟେକ୍ନିସିଆନ୍, ଡିରେକ୍ଟର, ସିଙ୍ଗର ସମସ୍ତେ ଯାଉଛନ୍ତି। ତେଣୁ ଆମେ ନିଜ ଓଡ଼ିଶାର କଲଚର, ଟ୍ରାଡ଼ିସନ୍, ପରମ୍ପରା, ଆମର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗ୍ଲୋବାଲ୍ ଲେଭେଲରେ ପ୍ରେଜେଣ୍ଟ କରୁଛୁ। ଆଶା କରୁଛୁ କି ଓଡ଼ିଆ ଦର୍ଶକମାନେ ମଧ୍ୟ ସେତିକି ଭଲ ପାଇବା, ଆଶୀର୍ବାଦ ଏବଂ ସପୋର୍ଟ ଦିଅନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗାମୀ ଦିନରେ ଏବଂ ଏଭଳିଆ ଇନିସିଏଟିଭ୍ ସମସ୍ତେ ନେଇକି ଆସନ୍ତୁ, and I am very excited. Performance ଅଛି ଏଥରକ, ସ୍ୱରାଜଙ୍କ ସାଙ୍ଗରେ ଡୁଏଟ୍ ପରଫର୍ମାନ୍ସ ଅଛି। ତ ସିଙ୍ଗାପୁରରେ ଯେଉଁ ଓଡ଼ିଆ ଗୀତ ହିଁ ଚେଷ୍ଟା, ମୋଷ୍ଟଲି ଆମର ସବୁ ଗୀତ ଓଡ଼ିଆରେ ହିଁ ରହୁଛି ସେ, କାରଣ ସେଇଠି ବହୁତ ଓଡ଼ିଆ ଲୋକମାନେ ସେଇଠି ରହୁଛନ୍ତି ସିଙ୍ଗାପୁରରେ। ସିଙ୍ଗାପୁର ଓଡ଼ିଆ ସୋସାଇଟି ଯେଉଁ ଅଛନ୍ତି, ସେମାନେ ବହୁତ ଏକ୍ସାଇଟେଡ଼ ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ପରଫର୍ମାନ୍ସ ଦେଖିବା ପାଇଁ। ସୋ ଓଡ଼ିଆ ଗୀତ ହିଁ ପରଫର୍ମ କରୁଛୁ।
ଏଇଟା ତ ଯାହା ଧୁମଧଡ଼ାସ କରିଛନ୍ତି ସ୍ୱରାଜଙ୍କ ସହିତ, ସେଇଟା ମଧ୍ୟ ଧମାଲ କରିବେ?
ହଁ, ପ୍ଲାନ୍ ତ ଅଛି। ଆମେ ବହୁତ ସୁନ୍ଦର ଡ୍ୟାନ୍ସ ନମ୍ବର ଟିକେ କରିଛୁ, ବିଦ୍ୟୁତ ସାର୍ କୋରିଓଗ୍ରାଫି କରିଛନ୍ତି, ଏଣ୍ଟାୟର ବ୍ୟାକ୍ ଡ୍ୟାନ୍ସ ଟିମ୍ ମଧ୍ୟ ରହିଛନ୍ତି। ତେଣୁ ଏକ୍ସାଇଟେଡ଼ ଅଛୁ ପରଫର୍ମାନ୍ସ ପାଇଁ।
କୋଉ ଗୀତରେ?
ମୋଷ୍ଟଲି ସ୍ୱରାଜ ଆଉ ମୋର ହିଁ ଗୀତ ରହିଛି। ସେଟା ସରପ୍ରାଇଜ୍, ସବୁ କହିଦେଲେ ଭଲ ଲାଗିବ କି?
ଆମେ ତ ଯାଉନୁ ନା, ଆମେ
ସୋସିଆଲ ମିଡ଼ିଆରେ ଦେଖିଦେବେ, ମୁଁ ପୋଷ୍ଟ କଲେ ଦେଖିଦେବେ।
ଆମକୁ ତ କେହି ନେଉନାହାନ୍ତି, କହିଦେଲେ ଟିକେ ଭଲ ହବ।
ଆମେ ସେଇଠୁ ଅପଡେଟ୍ କରିଦେବୁ। ଆପଣମାନେ ଆମଠୁ ଅଧିକ ଅପଡେଟେଡ଼।
ଆପଣ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆପଣଙ୍କ ଚ୍ୟାନେଲ୍।
ଆପଣ ଶୀଘ୍ର ଆପଣ ସାଙ୍ଗେ ସାଙ୍ଗେ ସେଇ ଭିଡ଼ିଓ ନେଇକି ଆପଣଙ୍କ ଚ୍ୟାନେଲରେ ପକେଇଦେବେ।
ଆପଣ କହିଲେ ଆମେ ସେଇ ଅନୁସାରେ ଥମ୍ବଟା ଲେଖିବୁ ନା ମ୍ୟାଡ଼ାମ୍।
ଆପଣ କିଛି କହିବା ଦରକାର ନାହିଁ, ଆପଣ କିଛି ବି ଥମ୍ବନେଲରେ ଲେଖିପାରିବେ।
ଲେଖିଦେବୁ ମିଛରେ ମିଛରେ ନାଚିଲା।
ଏକ୍ଜାକ୍ଟଲି। Thank you, thank you.